ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭଗବତ ଗୀତା ପଢ଼ି ଆପଣଙ୍କୁ ଶୁଣାଇବି। ଗୀତା ଆରମ୍ଭ କରିବା ପୂର୍ବରୁ ସଭିଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ମୋ ନିଜ ଲେଖାରୁ ଭଜନଟିଏ ଆବୃତ୍ତି କରି ଶୁଣାଉଛି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆରମ୍ଭ କରିବା। ଅନ୍ୟ ଅଧ୍ୟାୟର ଅବଶିଷ୍ଟାଂଶ ଭଜନ ପଢ଼ି ଆପଣଙ୍କୁ ଶୁଣାଉଛି। ବେସୁରା ହେଲା କି ବଇଁଶୀ କାହ୍ନାରେ, ଆଉ କାହିଁ ବାଜେ ନାହିଁ। ଝୁରୁଛି କଦମ୍ବ ଝୁରେ କୁଞ୍ଜବନ, ଝୁରୁଛି କଦମ୍ବ ଝୁରେ କୁଞ୍ଜବନ, ଝୁରୁଛି ଯମୁନା ନଈ, ଆଉ କାହିଁ ବାଜେ ନାହିଁ। ଝୁରୁଛି ଯମୁନା ନଈ। ଯଶୋମତୀ ମା କରିଥିଲା ତୋତେ ତା ବେକର ଗଳା ମାଳି, ବାତ୍ସଲ୍ୟ ସ୍ନେହକୁ ଭୁଲି ଯାଇ ସେ କାଟିଲୁ ମମତା ଡୋରି। ଫେରିବାକୁ କହି ମଥୁରାକୁ ଯାଇ ଆଉ ତୁ ଫେରିଲୁ ନାହିଁ। ଝୁରୁଛି କଦମ୍ବ ଝୁରେ କୁଞ୍ଜବନ, ଝୁରୁଛି ଯମୁନା ନଈ, ଝୁରୁଛି ଯମୁନା ନଈ। କେତେବେଳେ ଅବା କେଉଁ ରୂପ ନେଉ, ଠିକଣା ନଥାଏ ତୋର। ବଡ଼ ଦେଉଳର ଗମ୍ଭୀରା ଭିତରେ ଇଏ କି ରୂପ ତୋହର, ଇଏ କି ରୂପ ତୋହର। କହୁଥିଲା ଯିଏ କୁରୁକ୍ଷେତ୍ରେ ଗୀତା, ସେ ଆଜି ମଉନ କାହିଁ। ଝୁରୁଛି କଦମ୍ବ ଝୁରେ କୁଞ୍ଜବନ, ଝୁରୁଛି ଯମୁନା ନଈ, ଝୁରୁଛି ଯମୁନା ନଈ। କାଠରେ ଗଢ଼ିଲୁ ନିଜେ ତୋ ଦେହକୁ, ଗୋଡ଼ ହାତ ଲୁଚି ଗଲା। ବଡ଼ ଦିଅଁ ବୋଲି ପଡ଼ିଗଲା ହୁରି, ବୁଝିବ କିଏ ତୋ ଲୀଳା, ବୁଝିବ କିଏ ତୋ ଲୀଳା। ଯେତେ ରୂପ ପଛେ ନିଏ ତୁ ଜଗାରେ, ତୁମର କଳା କହ୍ନେଇ। ଝୁରୁଛି କଦମ୍ବ ଝୁରେ କୁଞ୍ଜବନ, ଝୁରୁଛି ଯମୁନା ନଈ, ଆଉ ବାଜେ ନାହିଁ, ଝୁରୁଛି ଯମୁନା ନଈ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେକ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ନ ମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟା ଅପହୃତ ଜ୍ଞାନା ଆସୁରଂ ଭାବମାଶ୍ରିତା। ଅନୁବାଦ: ଗଣ୍ଡମୂର୍ଖ ଦୁର୍ବୃତ୍ତଗଣ, ନରାଧମମାନେ, ଯେଉଁମାନଙ୍କର ଜ୍ଞାନ ମାୟା ଚୋରି କରି ନେଇଛି, ସେମାନେ ଏବଂ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ମୋଠାରେ ଆତ୍ମସମର୍ପଣ କରନ୍ତି ନାହିଁ କିମ୍ବା ଶରଣରେ ଆସନ୍ତି ନାହିଁ। ଭାବାର୍ଥ: ଭଗବତ ଗୀତାରେ କୁହାଗଲା, କେବଳ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଆତ୍ମସମର୍ପଣ କଲେ ବା ତାଙ୍କର ପାଦ ପଦ୍ମରେ ଆଶ୍ରିତ ହେଲେ ବ୍ୟକ୍ତି ଭୂତ ପ୍ରକୃତିର କଠିନ ନିୟମକୁ ଅତିକ୍ରମ କରିଯାଏ। ଏଠାରେ ଗୋଟିଏ ପ୍ରଶ୍ନ ଉଠେ, ତାହା ହେଲେ କାହିଁକି ଶିକ୍ଷିତ ଦାର୍ଶନିକଗଣ, ବୈଜ୍ଞାନିକଗଣ, ବ୍ୟବସାୟୀ ଗୋଷ୍ଠୀ, ଶାସକଗଣ ଏବଂ ଜନନେତାଗଣ ସର୍ବଶକ୍ତିମାନ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ନ ହେଉଛନ୍ତି? ଏ ଜନନେତାଗଣ ଭୂତ ପ୍ରକୃତି କବଳରୁ ମୁକ୍ତି ପାଇବା ନିମିତ୍ତ କେତେ ପ୍ରକାର ଚେଷ୍ଟା ନ କରୁଛନ୍ତି? ଏମାନେ ଏଥି ନିମିତ୍ତ ଜନ୍ମ ଜନ୍ମ ଧରି, ବର୍ଷ ବର୍ଷ ଧରି କେତେ ଯୋଜନା କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ମୁକ୍ତି ପାଇପାରୁନାହାନ୍ତି। ଯଦି କେବଳ ପରମ ପୁରୁଷ ଭଗବାନଙ୍କର ପାଦ ପଦ୍ମରେ ଶରଣାଗତ ହେଲେ ମୁକ୍ତି ମିଳିଯାଉଛି, ତାହାହେଲେ ଏ ବୁଦ୍ଧିମାନ ଓ ପରିଶ୍ରମୀ ଜନନେତାଗଣ ଏ ସହଜ ପନ୍ଥାକୁ କାହିଁକି ଗ୍ରହଣ ନ କରୁଛନ୍ତି? ଗୀତା ଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେଇଛି। ଯେଉଁମାନେ ବାସ୍ତବରେ ପଣ୍ଡିତ, ପ୍ରକୃତ ଜନନେତା, ଯଥା ବ୍ରହ୍ମା, ଶିବ, କପିଳ, କୁମାର ଗଣ, ମନୁ, ବ୍ୟାସ, ଦେବଳ, ଅସିତ, ଜନକ, ପ୍ରହ୍ଲାଦ, ବଳି ଏବଂ ପରବର୍ତ୍ତୀ ଯୁଗରେ ମାଧ୍ୱାଚାର୍ଯ୍ୟ, ରାମାନୁଚାର୍ଯ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ସେହିପରି ଆହୁରି ଅନେକ, ଯେଉଁମାନେ ହିଁ ବିଶ୍ୱସ୍ତ ଦାର୍ଶନିକ, ରାଜନୀତିଜ୍ଞ, ଶିକ୍ଷାବିତ୍ ଓ ବୈଜ୍ଞାନିକ ଆଦି ଅଟନ୍ତି, ସେମାନେ ସମସ୍ତେ ସର୍ବଶକ୍ତିମାନ ଭଗବାନଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହୋଇଛନ୍ତି। ଯେଉଁମାନେ ପ୍ରକୃତରେ ଦାର୍ଶନିକ, ବୈଜ୍ଞାନିକ, ଶିକ୍ଷାବିତ୍, ଶାସକ ଆଦି ନୁହନ୍ତି, କିନ୍ତୁ ବାହାରକୁ ଦେଖାଇବା ପାଇଁ, ଭୌତିକ ଲାଭ ଉଠାଇବା ପାଇଁ ନେତା ସାଜନ୍ତି ବା ବୈଜ୍ଞାନିକ ବା ଦାର୍ଶନିକ ହୁଅନ୍ତି, ସେମାନେ ଭଗବାନଙ୍କର ପନ୍ଥା ବା ଯୋଜନାକୁ ଗ୍ରହଣ କରନ୍ତି ନାହିଁ। ସେମାନଙ୍କର ଭଗବାନଙ୍କ ସମ୍ବନ୍ଧରେ କୌଣସି ଧାରଣା ନଥାଏ। ସେମାନେ ନିଜର ସୁବିଧାନୁଯାୟୀ ପାର୍ଥିବ ଯୋଜନା ଗଢ଼ନ୍ତି ଏବଂ ଫଳରେ ସେମାନେ ନିଜ ପ୍ରଚେଷ୍ଟାରେ ସମସ୍ୟାର ସମାଧାନ କରିବାକୁ ଯାଇ ସମସ୍ୟାକୁ ଜଟିଳତର କରନ୍ତି, ସମାଧାନ କରିପାରନ୍ତି ନାହିଁ। ଭୂତ ପ୍ରକୃତି ଏଡ଼େ ଶକ୍ତିଶାଳୀ ଯେ ସେ ନାସ୍ତିକମାନଙ୍କର ମନଗଢ଼ା ଯୋଜନାକୁ ଭଣ୍ଡୁର କରିଦିଏ ଏବଂ ଯୋଜନା କମିଶନରମାନଙ୍କର ମୁଣ୍ଡ ଗୋଳମାଳ କରିଦିଏ। ନାସ୍ତିକ ଯୋଜନାକାରୀମାନଙ୍କୁ ଏଠାରେ ଦୁଷ୍କୃତିନଃ ଶବ୍ଦ ଦ୍ୱାରା ବର୍ଣ୍ଣନା କରାଯାଇଛି। ଯେଉଁମାନେ କିଛି ଭଲ କାମ କରନ୍ତି, ସେମାନଙ୍କୁ କୃତିନ କୁହାଯାଏ। ନାସ୍ତିକ ଯୋଜନାକାରୀଗଣ ବେଳେବେଳେ ଖୁବ୍ ବୁଦ୍ଧିଆ ଓ ମେଧାବୀ ହୋଇଥାନ୍ତି, କାରଣ ବୁଦ୍ଧି ନଥିଲେ ସେମାନେ ଏଡ଼େ ଏଡ଼େ ବଡ଼ ଯୋଜନା କରିପାରିବେ ନାହିଁ। ଭଗବାନଙ୍କର ଯୋଜନାକୁ ଭଣ୍ଡୁର କରିବା ନିମନ୍ତେ ଏ ନାସ୍ତିକ ଯୋଜନାକାରୀଗଣ ଯୋଜନା କରୁଥିବାରୁ ସେମାନଙ୍କର ବୁଦ୍ଧି ବିପରୀତ ଦିଗରେ ପରିଚାଳିତ ହୋଇଥାଏ। ତେଣୁ ଏମାନଙ୍କୁ ଦୁଷ୍କୃତିନଃ କୁହାଯାଇଛି। ଏଥିରୁ ସୂଚିତ ହେଉଛି, ସେମାନଙ୍କର ବୁଦ୍ଧି ଓ ପ୍ରଚେଷ୍ଟା ବିପଥଗାମୀ ହୋଇଛି।
ଗୀତାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଭୂତ ପ୍ରକୃତି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରେ। ଏହା ସ୍ୱାଧୀନ ନୁହେଁ। ବସ୍ତୁ ଗତି କଲେ ଯେପରି ତାର ଛାୟା ଗତି କରେ, ଠିକ୍ ସେହିପରି ଏହା କାର୍ଯ୍ୟ କରେ। ତଥାପି ଏ ଭୌତିକ ଶକ୍ତି ଅତ୍ୟନ୍ତ ଶକ୍ତିଶାଳୀ। ନାସ୍ତିକର ଈଶ୍ୱର ଭାବନା ନଥିବାରୁ ସେ ଜାଣିପାରେ ନାହିଁ ଏ ଶକ୍ତି କିପରି କାର୍ଯ୍ୟ କରୁଛି ଏବଂ ଭଗବାନଙ୍କର ଯୋଜନା କ'ଣ ତାହା ମଧ୍ୟ ତାକୁ ଜଣା ଯାଏ ନାହିଁ। ସେମାନେ ମାୟା ମୋହିତ ହୋଇଥିବା ଯୋଗୁଁ, ରଜଗୁଣ ଓ ତମଗୁଣାଧୀନ ହୋଇଥିବା ଯୋଗୁଁ ସେମାନଙ୍କର ସମସ୍ତ ଯୋଜନା ଭଣ୍ଡୁର ହୋଇଯାଏ। ଉଦାହରଣ ସ୍ୱରୂପ ହିରଣ୍ୟକଶିପୁ ଓ ରାବଣର ଯୋଜନା। ଏମାନଙ୍କର ଯୋଜନା ସବୁ ଧୂଳିସାତ ହୋଇଯାଇଛି। ଯଦିଓ ଏମାନେ ବଡ଼ ଭୌତିକ ଐଶ୍ୱର୍ଯ୍ୟଶାଳୀ ଥିଲେ, ବିଦ୍ୱାନ, ବୁଦ୍ଧିମାନ, ଦାର୍ଶନିକ ଓ ଦକ୍ଷ ଶାସକ ଥିଲେ, ତଥାପି ସେମାନଙ୍କର ସବୁ ଯୋଜନା ଭଣ୍ଡୁର ହୋଇଯାଇଛି। ଏ ଦୁଷ୍କୃତିନ ହେଉଛନ୍ତି ଚାରି ଶ୍ରେଣୀର। ଏହା ନିମ୍ନରେ ବର୍ଣ୍ଣନା କରାଗଲା। ଯେଉଁମାନେ ଅତ୍ୟନ୍ତ ଗଣ୍ଡମୂର୍ଖ, ସେମାନଙ୍କୁ ମୂଢ଼ କୁହାଯାଏ। ଏମାନେ ଗଧ ପରି ଖଟନ୍ତି। ଏମାନେ ସେମାନଙ୍କର ପରିଶ୍ରମର ଫଳ ନିଜେ ଉପଭୋଗ କରିବାକୁ ଚାହାନ୍ତି, ଭଗବାନଙ୍କୁ ଦେବାକୁ ଚାହାନ୍ତି ନାହିଁ। ଭାରବାହୀ ପଶୁର ଉଦାହରଣ ହେଲା ଗଧ। ଗଧର ମାଲିକ ଗଧକୁ ଖୁବ୍ ଖଟାଏ। ବିଚରା ଗଧ ଜାଣେ ନାହିଁ ସେ କାହା ପାଇଁ ରାତିଦିନ ଏତେ ଖଟୁଛି। ବିଡ଼ାଏ ଘାସ ଖାଇ ଉଦର ପୂର୍ଣ୍ଣ କରି ସେ ସନ୍ତୁଷ୍ଟ ରହେ। ତାର ଭୟ ମାଲିକଠାରୁ ପିଟା ଖାଇବ, ଏହି ଭୟରେ ସେ ଟିକେ ଶୋଇପଡ଼େ। ଏଇଥିରେ ସେ ସନ୍ତୁଷ୍ଟ ରହେ। ସ୍ତ୍ରୀ ଗଧଠାରୁ ବାରମ୍ବାର ଗୋଇଠା ଖାଇ ମଧ୍ୟ ସେ ତାର ଯୌନ କ୍ରିୟା ସମ୍ପାଦନ କରି ସନ୍ତୁଷ୍ଟ ହୁଏ। ଏ ଗଧ ବେଳେବେଳେ ଗୀତ ଗାଏ ଓ ଦର୍ଶନ କହେ, କିନ୍ତୁ ଗଧର ଏ ଗାନ କେବଳ ଅନ୍ୟକୁ ବ୍ୟତିବ୍ୟସ୍ତ କରାଏ, ଅନ୍ୟର ଶାନ୍ତିଭଙ୍ଗ ହିଁ କରେ। ମୂର୍ଖ ସକାମ କର୍ମୀର ଏହା ହିଁ ହେଉଛି ଅବସ୍ଥା। ସେ ଜାଣେ ନାହିଁ କାହା ପାଇଁ ସେ କାମ କରିବ। ସେ ଜାଣେ ନାହିଁ ଯେ କର୍ମ ଯଜ୍ଞାର୍ଥେ ହେବା ଉଚିତ। ଏ ଦୁନିଆରେ ଯେଉଁମାନେ ଗଧ ପରି ଖଟୁଛନ୍ତି ଏବଂ କହୁଛନ୍ତି ଯେ ସେମାନେ କର୍ତ୍ତବ୍ୟ କରୁଛନ୍ତି, ସେମାନେ ଅଧିକାଂଶ ସମୟରେ କହିବାର ଶୁଣାଯାଏ ଯେ ଆତ୍ମାର ଅମରତା ସମ୍ବନ୍ଧରେ ଶୁଣିବା ପାଇଁ ସେମାନଙ୍କର ବେଳ ନାହିଁ। ସେମାନେ ଜାଣନ୍ତି ନାହିଁ ସେମାନଙ୍କର କର୍ତ୍ତବ୍ୟ କ'ଣ। ସେମାନଙ୍କ କର୍ତ୍ତବ୍ୟ ସେମାନେ ନିଜେ ଠିକ୍ କରିଥାନ୍ତି ଏବଂ ସେହି କର୍ତ୍ତବ୍ୟ ଭାରରୁ ମୁକ୍ତ ହେବା ପାଇଁ ସେମାନେ ଗଧ ପରି ଖଟୁଥାନ୍ତି। ଏ ପ୍ରକାର ମୂଢ଼ ବା ମୂର୍ଖମାନଙ୍କ ମଧ୍ୟରେ ଧ୍ୱଂସଶୀଳ ଭୌତିକ ଲାଭ ଜୀବନର ସର୍ବସ୍ୱ ଅଟେ। ଯଦିଓ ଏ ମୂଢ଼ମାନେ ସେମାନଙ୍କର ପରିଶ୍ରମର ଫଳର ଏକ ଅତି କ୍ଷୁଦ୍ର ଅଂଶ ଉପଭୋଗ କରନ୍ତି, ତଥାପି ତାହାକୁ ସେମାନେ ଜୀବନର ସର୍ବସ୍ୱ ବୋଲି ଭାବନ୍ତି। ବେଳେବେଳେ ସେମାନେ ଭୌତିକ ଲାଭ ନିମିତ୍ତ ଦିବାରାତ୍ର ଉନ୍ନିଦ୍ର ହୋଇ ଖଟନ୍ତି। ପୁନଶ୍ଚ ଯଦିଓ ସେମାନଙ୍କର ଅଜୀର୍ଣ୍ଣ ହେଉଥାଏ ବା ଉଦରାମୟ ପୀଡ଼ା ଥାଏ ଏବଂ ଯଦିଓ ସେମାନେ ଖୁବ୍ କମ୍ ଆହାର କରି ସନ୍ତୁଷ୍ଟ ହେଉଥାନ୍ତି, ତଥାପି ସେମାନେ କୃପଣ, ଦୁର୍ଜନ, ମାୟିକ ଜଗତର ମାୟିକ ପ୍ରଭୁ ମାନଙ୍କର ସୁଖ ସୁବିଧା ନିମିତ୍ତ ଦିନ ରାତି ଖଟୁଥାନ୍ତି। ସେମାନଙ୍କର ପ୍ରକୃତ ପ୍ରଭୁ କିଏ ସେମାନେ ଜାଣିନଥାନ୍ତି। ଏ ମୂର୍ଖ ଶ୍ରମିକମାନେ ଧନ କୁବେରମାନଙ୍କର ସେବାରେ ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରୁଥାନ୍ତି। ଦୁର୍ଭାଗ୍ୟବଶତଃ ଏମାନେ ସମସ୍ତ ପ୍ରଭୁଙ୍କର ପରମ ପ୍ରଭୁ ବା ସମସ୍ତ ଈଶ୍ୱରଙ୍କର ଈଶ୍ୱର ବା ପରମେଶ୍ୱରଙ୍କର ଶରଣରେ ଆସନ୍ତି ନାହିଁ, ଅର୍ଥାତ୍ ତାଙ୍କଠାରେ ଆତ୍ମସମର୍ପଣ କରନ୍ତି ନାହିଁ କିମ୍ବା ଉପଯୁକ୍ତ ଅଧିକାରୀଙ୍କ ଠାରୁ ତାଙ୍କ କଥା ଶୁଣିବାକୁ ସମୟ ଦିଅନ୍ତି ନାହିଁ। ଯେଉଁ ଘୁଷୁରୀ ବିଷ୍ଠା ଭକ୍ଷଣ କରୁଛି, ସେ ଚିନି ଓ ଘିଅରେ ପ୍ରସ୍ତୁତ ସୁନ୍ଦର ସୁମିଷ୍ଟ ମିଠାଇ ଖାଇବାକୁ ମନ ବଳାଏ ନାହିଁ। ଠିକ୍ ସେହିପରି ଏ ମୂର୍ଖ ଶ୍ରମିକଗଣ ଇନ୍ଦ୍ରିୟ ସୁଖୋଦ୍ଦୀପକ ବାର୍ତ୍ତା ଶୁଣିବାରେ ବରଂ ସମୟ ଦେବେ, କିନ୍ତୁ ଭଗବାନଙ୍କ କଥା ଶୁଣିବା ପାଇଁ ସମୟ ଦେଇପାରିବେ ନାହିଁ। ଯେଉଁ ଭୌତିକ ଶକ୍ତି ଏ ଭୌତିକ ଜଗତକୁ କ୍ରିୟାଶୀଳ କରିଛି, ତାହାର କାହାଣୀ ଏମାନେ ଅକ୍ଳାନ୍ତ ଭାବରେ ବରଂ ଶୁଣିବେ, କିନ୍ତୁ ଭଗବାନଙ୍କ କଥା ଶୁଣିବେ ନାହିଁ।
ଆଉ ଗୋଟିଏ ପ୍ରକାର ଦୁଷ୍କୃତିଙ୍କୁ ନରାଧମ କୁହାଯାଏ। ସେମାନେ ନରମାନଙ୍କ ମଧ୍ୟରେ ନିକୃଷ୍ଟ ଜାତିର ଅଟନ୍ତି। 84 କୋଟି ଜୀବଯୋନି ମଧ୍ୟରେ 4000 କୋଟି ପ୍ରକାରର ମାନବ ଅଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ଅସଭ୍ୟ ନିମ୍ନ ଶ୍ରେଣୀର ମାନବ ଅଟନ୍ତି। ମାନବମାନଙ୍କ ମଧ୍ୟରେ ଯେଉଁମାନଙ୍କର ବ୍ୟବହାର ସଂଯତ ଓ ଯେଉଁମାନେ ସାମାଜିକ, ରାଜନୈତିକ ଏବଂ ଧାର୍ମିକ କ୍ଷେତ୍ରରେ ସଂଯତ ଜୀବନ ଯାପନ କରନ୍ତି, ସେମାନଙ୍କୁ ସଭ୍ୟ ମାନବ ବୋଲି କୁହାଯାଏ। ଯେଉଁମାନେ କେବଳ ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଉନ୍ନତି କରିଛନ୍ତି, କିନ୍ତୁ ଧର୍ମନୀତି ଅବଲମ୍ବନ କରନ୍ତି ନାହିଁ, ସେମାନେ ନରାଧମ ଅଟନ୍ତି। ଭଗବାନଙ୍କୁ ଛାଡ଼ି ଧର୍ମ ନାହିଁ। ଧର୍ମନୀତି ଅବଲମ୍ବନ କରିବାର ଉଦ୍ଦେଶ୍ୟ ହେଲା ପରମ ସତ୍ୟ ଭଗବାନଙ୍କୁ ଜାଣିବା ଏବଂ ମାନବର ତାଙ୍କ ସହିତ କି ସମ୍ବନ୍ଧ ଅଛି ତାହା ଜାଣିବା। ଗୀତାରେ ଭଗବାନ ପରିଷ୍କାର ଭାବରେ କହିଛନ୍ତି ଯେ ତାଙ୍କଠାରୁ କେହି ବଡ଼ ନାହାନ୍ତି ଏବଂ ସେ ହେଉଛନ୍ତି ପରମ ସତ୍ୟ। ମାନବମାନଙ୍କ ମଧ୍ୟରେ ଯେଉଁମାନଙ୍କର ଏହି କୃଷ୍ଣ ଚେତନା ବା ଭଗବତ ଚେତନା ଅଛି, ଯେଉଁମାନେ ପରମ ସତ୍ୟ ଭଗବାନ ଶ୍ରୀକୃଷ୍ଣ ବା ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସେମାନଙ୍କର ଶାଶ୍ୱତ ସମ୍ବନ୍ଧକୁ ଯୋଡ଼ି ରଖିପାରନ୍ତି, ସେମାନେ ସଭ୍ୟ ମାନବ ଅଟନ୍ତି। ଯେଉଁମାନେ ଏହି ଚେତନାକୁ ପୁନର୍ଜାଗ୍ରତ କରାଇ ପାରିଛନ୍ତି, ସେମାନେ ମଧ୍ୟ ସଭ୍ୟ ମାନବ ଶ୍ରେଣୀର ଅଟନ୍ତି। ଯେଉଁମାନେ ଏ ସୁଯୋଗ ହରାଇଛନ୍ତି, ସେମାନେ ନରାଧମ ଶ୍ରେଣୀର ଅଟନ୍ତି। ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ରମାନଙ୍କରୁ ଆମ୍ଭେମାନେ ଏ ପ୍ରମାଣ ପାଇଛୁ ଯେ ଯେତେବେଳେ ଶିଶୁ ମାତୃଗର୍ଭରେ ଥାଏ, ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ଭଗବାନ, ମୋତେ ଏ ଯନ୍ତ୍ରଣାଦାୟକ ପରିସ୍ଥିତିରୁ ଉଦ୍ଧାର କରନ୍ତୁ। ମୁଁ ଏଥିରୁ ଉଦ୍ଧାର ପାଇଲେ କେବଳ ଆପଣଙ୍କର ପୂଜା କରିବି, ଆପଣଙ୍କର ଭଜନ କରିବି। ମାତୃଗର୍ଭ ଅତ୍ୟନ୍ତ ଯନ୍ତ୍ରଣାଦାୟକ ସ୍ଥାନ ଅଟେ। ସେଠାରେ ଶିଶୁ ଥିଲାବେଳେ ବଡ଼ ଯନ୍ତ୍ରଣା ଅନୁଭବ କରେ। ଯେତେବେଳେ ଜୀବ ବିପଦରେ ପଡ଼ିଥାଏ ବା ଦୁଃଖ ଯନ୍ତ୍ରଣା ଭୋଗ କରୁଥାଏ, ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରେ। ଏହା ହେଉଛି ସ୍ୱାଭାବିକ କଥା, କାରଣ ସେ ଶାଶ୍ୱତ ଭାବେ ଭଗବାନଙ୍କ ସହ ସମ୍ବନ୍ଧିତ ଅଟେ। କିନ୍ତୁ ଜନ୍ମ ହେଲା ପରେ ଶିଶୁ ମାୟା ଶକ୍ତିର ସଂସ୍ପର୍ଶରେ ଆସି ଜନ୍ମକାଳୀନ ଦୁଃଖ ଯନ୍ତ୍ରଣାକୁ ଭୁଲିଯାଏ ଏବଂ ତାର ତ୍ରାଣକର୍ତ୍ତାଙ୍କୁ ମଧ୍ୟ ଭୁଲିଯାଏ। ଶିଶୁମାନଙ୍କ ମଧ୍ୟରେ ସୁପ୍ତ ଥିବା ଭଗବତ ଚେତନାକୁ ଜାଗ୍ରତ କରାଇବା ହେଉଛି ପିତାମାତାଙ୍କର କର୍ତ୍ତବ୍ୟ। ମନୁସ୍ମୃତିରେ ଦଶବିଧ ସଂସ୍କାର ପଦ୍ଧତି ବର୍ଣ୍ଣନା କରାଯାଇଅଛି। ଏଗୁଡ଼ିକ ହେଉଛି ଧର୍ମନୀତି। ବର୍ଣ୍ଣାଶ୍ରମ ଧର୍ମରେ ଭଗବତ ଚେତନା ଜାଗ୍ରତ କରିବା ନିମିତ୍ତ ଏଗୁଡ଼ିକର ଆବଶ୍ୟକତା ରହିଛି। ସେଇଥିପାଇଁ ଏଗୁଡ଼ିକର ବ୍ୟବସ୍ଥା କରାଯାଇଅଛି। ବର୍ତ୍ତମାନ ପୃଥିବୀର କୌଣସି ଅଂଶରେ ଏ ସଂସ୍ଥାର ପଦ୍ଧତି ଅନୁସୃତ ହେଉନାହିଁ। ତେଣୁ ଶତକଡ଼ା 99 ଭାଗ ଲୋକ ନରାଧମ ଅଟନ୍ତି। ଯେତେବେଳେ ସମଗ୍ର ମାନବ ସମାଜ ନରାଧମମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଯାଏ, ସେତେବେଳେ ଶକ୍ତିଶାଳୀ ଭୂତ ପ୍ରକୃତି ଏମାନଙ୍କର ତଥାକଥିତ ଶିକ୍ଷାକୁ ପଣ୍ଡ କରିଦିଏ। ଗୀତାର ଶିକ୍ଷା ଅନୁଯାୟୀ ଯେ ବ୍ରାହ୍ମଣ, ଗାଭୀ, ହସ୍ତୀ, ଶ୍ୱାନ ଏବଂ ଚଣ୍ଡାଳକୁ ସମଦୃଷ୍ଟିରେ ଦେଖନ୍ତି, ସେ ପ୍ରକୃତରେ ଜ୍ଞାନୀ ବା ପଣ୍ଡିତ ଅଟନ୍ତି। ଏହା ହେଉଛି ଏକ ପ୍ରକୃତ ଭକ୍ତର ଦୃଷ୍ଟି। ଭଗବାନଙ୍କର ଅବତାର ଶ୍ରୀ ଚୈତନ୍ୟାନନ୍ଦ ପ୍ରଭୁ ଦୁଇ ଜଣ ନରାଧମ ଜଗାଇ ଓ ମାଧାଇ ଦୁଇ ଭାଇଙ୍କୁ ଅହେତୁକୀ କୃପା ପ୍ରଦର୍ଶନ କରି ଉଦ୍ଧାର କରିଦେଲେ। କିପରି ପତିତ ଜନ ଉପରେ ଭକ୍ତର କୃପା ପ୍ରଦର୍ଶନ କରାଯାଇପାରେ, ତାହା ସେ ଦେଖାଇଦେଲେ। ଯେଉଁ ନରାଧମମାନଙ୍କୁ ଭଗବାନ ଏଠାରେ ଘୃଣା କରିଛନ୍ତି, ସେମାନେ ଯଦି ଏକ ଶୁଦ୍ଧ ଭକ୍ତଙ୍କର କୃପା ଲାଭ କରନ୍ତି, ତାହେଲେ ସେମାନଙ୍କର ଦିବ୍ୟ ଚେତନା ପୁଣି ଜାଗି ଉଠିବ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାଗବତ ଧର୍ମ ପ୍ରଚାର କରି କହି ଯାଇଛନ୍ତି ଯେ ଲୋକମାନେ ବିନୟ ସହକାରେ ଭଗବାନଙ୍କର ବାଣୀ ଶ୍ରବଣ କରିବା ଉଚିତ। ଏ ବାଣୀର ସାର ହେଲା ଭଗବତ ଗୀତା। ନରାଧମମାନେ ଏହିପରି ବିନୟ ସହକାରେ ଶ୍ରବଣ କଲେ ମୁକ୍ତି ପାଇପାରିବେ।
କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏପରି ସ୍ଥଳେ ଭଗବାନଙ୍କର ଶରଣାପନ୍ନ ହେବା କଥା ବା କ'ଣ କହିବା? ନରାଧମମାନେ ମାନବର ପରମ କର୍ତ୍ତବ୍ୟ ପ୍ରତି ସମ୍ପୂର୍ଣ୍ଣ ରୂପେ ଅବହେଳା ପ୍ରଦର୍ଶନ କରନ୍ତି। ତୃତୀୟ ଶ୍ରେଣୀର ଦୁଷ୍କୃତିମାନଙ୍କୁ ମାୟୟାପହୃତ ଜ୍ଞାନ ବୋଲି କୁହାଯାଏ। ଏମାନଙ୍କର ଜ୍ଞାନକୁ ମାୟା ଚୋରି କରି ନେଇଛି। ଏମାନଙ୍କର ଜ୍ଞାନ ମାୟା ଶକ୍ତି ପ୍ରଭାବରେ ପଣ୍ଡ ହୋଇଯାଇଛି। ସାଧାରଣତଃ ଏମାନେ ବଡ଼ ଜ୍ଞାନୀ ଅଟନ୍ତି। ଏମାନେ ବିଶିଷ୍ଟ ଦାର୍ଶନିକ, କବି, ସାହିତ୍ୟିକ ଓ ବୈଜ୍ଞାନିକ ଆଦି ଅଟନ୍ତି। କିନ୍ତୁ ମାୟା ଶକ୍ତି ଏମାନଙ୍କୁ ପଥଭ୍ରାନ୍ତ କରିଦେଇଛି। ଏଥିପାଇଁ ଏମାନେ ଭଗବାନଙ୍କୁ ଅମାନ୍ୟ କରୁଛନ୍ତି। ଆଜିକାଲି ଏମାନଙ୍କର ସଂଖ୍ୟା, ମାୟୟାପହୃତ ଜ୍ଞାନଙ୍କ ସଂଖ୍ୟା ଖୁବ୍ ବେଶୀ। ଏପରି ଗୀତା ଜାଣିଥିବା ପଣ୍ଡିତମାନଙ୍କ ମଧ୍ୟରେ ଏମାନେ ଅଛନ୍ତି। ଗୀତାରେ ଅତି ସରଳ ଭାବରେ କୁହାଯାଇଛି ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ତାଙ୍କ ସହିତ କେହି ସମାନ ନୁହନ୍ତି କିମ୍ବା ତାଙ୍କଠାରୁ କେହି ବଡ଼ ନୁହନ୍ତି। ବ୍ରହ୍ମା ହେଉଛନ୍ତି ସମସ୍ତ ମାନବ ଜାତିର ମୂଳ ପିତା ଏବଂ କୃଷ୍ଣ ହେଉଛନ୍ତି ବ୍ରହ୍ମାଙ୍କର ପିତା। କୁହାଯାଇଛି କୃଷ୍ଣ ଯେ କେବଳ ବ୍ରହ୍ମାଙ୍କର ପିତା ତାହା ନୁହେଁ, ଏ ସମସ୍ତ ଜୀବଜଗତର ପିତା। ସେ ନିର୍ବିଶେଷ ବ୍ରହ୍ମ ଓ ପରମାତ୍ମାଙ୍କର ମୂଳ ଅଟନ୍ତି। ପ୍ରତ୍ୟେକଙ୍କ ହୃଦୟରେ ଥିବା ପରମାତ୍ମା ତାଙ୍କର ଅଂଶ ଅଟନ୍ତି। ସେ ସମସ୍ତଙ୍କର ଉଦ୍ଭବ ସ୍ଥଳ ଅଟନ୍ତି ଏବଂ ସେଇଥିପାଇଁ ପ୍ରତ୍ୟେକ ତାଙ୍କ ପାଦ ପଦ୍ମରେ ଆଶ୍ରିତ ହେବା ପାଇଁ ଉପଦେଶ ଦିଆଯାଇଛି। ସବୁ କଥା ସତ୍ତ୍ୱେ ମାୟାପହୃତ ଜ୍ଞାନ ବ୍ୟକ୍ତିଗଣ ପରମ ପୁରୁଷ ଭଗବାନଙ୍କ ଅବମାନନା କରନ୍ତି ଏବଂ ତାଙ୍କୁ ଏକ ସାଧାରଣ ମାନବ ବୋଲି ବିଚାର କରନ୍ତି। ଭଗବାନଙ୍କର ଶାଶ୍ୱତ ଓ ଦିବ୍ୟ ସତ୍ତା ଅନୁଯାୟୀ ଯେ ଦୁର୍ଲଭ ମାନବ ଜୀବନ ଗଢ଼ାଯାଇଛି, ଏହା ସେମାନେ ଜାଣନ୍ତି ନାହିଁ। ଏ ମାୟାପହୃତ ଜ୍ଞାନ ବ୍ୟକ୍ତିଗଣ ପ୍ରକୃତ ଗୁରୁ ପରମ୍ପରାରେ ଆସୁନାହାନ୍ତି। ଏମାନଙ୍କ ଦ୍ୱାରା ଯେଉଁ ଗୀତା ପ୍ରଣୟନ କରାଯାଇଛି, ସେଗୁଡ଼ିକ ପ୍ରାମାଣିକ ଭାଷ୍ୟ ନୁହେଁ। ଏସବୁ ଆତ୍ମାନୁଭୂତି ଲାଭ ମାର୍ଗରେ ଅନେକ ପ୍ରତିବନ୍ଧକ ଅଟନ୍ତି। ଏମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଶରଣ ନିଅନ୍ତି ନାହିଁ କିମ୍ବା ଅନ୍ୟମାନଙ୍କୁ ଏ ଶିକ୍ଷା ଦିଅନ୍ତି ନାହିଁ। ଶେଷ ଶ୍ରେଣୀର ବା ଚତୁର୍ଥ ଶ୍ରେଣୀର ଦୁଷ୍କୃତିନ ହେଉଛନ୍ତି ଆସୁରଂ ଭାବଂ ଆଶ୍ରିତ, ଅର୍ଥାତ୍ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ଏମାନେ ପରିଷ୍କାର ଭାବରେ ନାସ୍ତିକ ଅଟନ୍ତି। ଏମାନଙ୍କ ମଧ୍ୟରୁ କେହି କେହି ଯୁକ୍ତି କରନ୍ତି ଯେ ଭଗବାନ କେବେ ହେଲେ ଏ ଧରାଧାମରେ ଅବତୀର୍ଣ୍ଣ ହୋଇପାରିବେ ନାହିଁ। କିନ୍ତୁ ଏହାର କୌଣସି ଯୁକ୍ତିଯୁକ୍ତ କାରଣ ସେମାନେ ଦର୍ଶାଇ ପାରନ୍ତି ନାହିଁ। ଆଉ କେତେକ ଅଛନ୍ତି ଯେଉଁମାନେ କୁହନ୍ତି ସେ ଭଗବାନ ବା କୃଷ୍ଣ ହେଉଛନ୍ତି ନିର୍ବିଶେଷ ବ୍ରହ୍ମର ଅଧୀନ। କିନ୍ତୁ ଗୀତାରେ ଓଲଟା କୁହାଯାଇଛି, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ନିର୍ବିଶେଷ ବ୍ରହ୍ମ ତାଙ୍କଠାରେ ଆଶ୍ରିତ ଅଟେ। ଏ ନାସ୍ତିକଗଣ ପରମ ପୁରୁଷ ଭଗବାନଙ୍କୁ ଈର୍ଷା କରନ୍ତି। ସେମାନେ ସେମାନଙ୍କ ମନଗଢ଼ା ଅନେକ ଅବେଧ୍ୟ ଅବତାର ସୃଷ୍ଟି କରନ୍ତି ଏବଂ ସେଗୁଡ଼ିକୁ ଭଗବାନଙ୍କର ଅବତାର ବୋଲି କହନ୍ତି। ଏମାନଙ୍କର ନୀତି ହେଲା ଭଗବାନଙ୍କୁ ନିନ୍ଦା କରିବା। ଏମାନେ କଦାପି ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଶରଣ ନେଇପାରିବେ ନାହିଁ। ଦକ୍ଷିଣ ଭାରତର ଶ୍ରୀ ଯମୁନାଚାର୍ଯ୍ୟ ବୃନ୍ଦ କହିଛନ୍ତି, ହେ ଭଗବାନ, ଆପଣ ନାସ୍ତିକମାନଙ୍କର ଅଗମ୍ୟ। ଆପଣଙ୍କର ଲୀଳା ଓ ଗୁଣ ସ୍ୱଭାବ ଅସାଧାରଣ ଅଟେ। ସମସ୍ତ ପ୍ରାମାଣିକ ଗ୍ରନ୍ଥମାନଙ୍କରେ ଆପଣଙ୍କୁ ଭଗବାନ ବୋଲି କୁହାଯାଇଛି। ଆପଣ ଶୁଦ୍ଧ ସତ୍ତ୍ୱ ସ୍ତରରେ ଅବସ୍ଥିତ ଭଗବାନ ଅଟନ୍ତି, ଏହା ସମସ୍ତ ବୈଦିକ ଶାସ୍ତ୍ରରେ କୁହାଯାଇଛି। ଭଗବତ ବିଜ୍ଞାନ ଓ ଆପଣଙ୍କ ତତ୍ତ୍ୱ ଜାଣିଥିବା, ଦୈବଗୁଣର ଅଧିକାରୀ ହୋଇଥିବା ପ୍ରସିଦ୍ଧ ଜ୍ଞାନୀ, ଯୋଗୀ, ଋଷି ମୁନିଗଣ ଆପଣଙ୍କୁ ଭଗବାନ ବୋଲି ସ୍ୱୀକାର କରି ଯାଇଛନ୍ତି। ଏସବୁ ସତ୍ତ୍ୱେ ନାସ୍ତିକଗଣ ଆପଣଙ୍କୁ ଜାଣିପାରନ୍ତି ନାହିଁ। ତେଣୁ ଗଣ୍ଡମୂର୍ଖ ନରାଧମଗଣ, ମାୟାପହୃତ ଜ୍ଞାନ ବ୍ୟକ୍ତିଗଣ ଏବଂ ଅସୁର ସ୍ୱଭାବ ସମ୍ପନ୍ନ ନାସ୍ତିକଗଣ ଯାହା ସବୁ ଉପରେ କୁହାଗଲା, ସମସ୍ତ ପ୍ରକାର ଶାସ୍ତ୍ର ପ୍ରମାଣ, ସାଧୁ ସନ୍ଥ ଆଚାର୍ଯ୍ୟମାନଙ୍କର ପ୍ରମାଣ ସତ୍ତ୍ୱେ ପରମ ପୁରୁଷ ଭଗବାନଙ୍କର ପାଦ ପଦ୍ମରେ କେବେ ହେଲେ ଶରଣ ନିଅନ୍ତି ନାହିଁ। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋऽର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଅନୁବାଦ: ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଚାରି ପ୍ରକାର ଧାର୍ମିକ ଲୋକ ମୋର ଭଜନ କରନ୍ତି ବା ସେବା କରନ୍ତି। ସେମାନେ ହେଉଛନ୍ତି ଆର୍ତ, ଦୁଃଖ ବା ବିପଦରେ ପଡ଼ିଥିବା ବ୍ୟକ୍ତି, ଧନ କାମନା କରୁଥିବା ବ୍ୟକ୍ତି, ଜିଜ୍ଞାସୁ ଏବଂ ଜ୍ଞାନୀ, ଅର୍ଥାତ୍ ଯିଏ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରନ୍ତି। ଭାବାର୍ଥ: ଏମାନେ ଦୁଷ୍କୃତନ୍ୟ ନୁହନ୍ତି, ଏମାନେ ସୁକୃତିନ। ଏମାନେ ଶାସ୍ତ୍ର ନିର୍ଦ୍ଦେଶ ମାନନ୍ତି, ଶାସ୍ତ୍ର ନିର୍ଦ୍ଦେଶ ନୈତିକ ତଥା ସାମାଜିକ ବିଧିବିଧାନ ମାନନ୍ତି ଏବଂ ଅଳ୍ପ ବହୁତେ ଭଗବାନଙ୍କର ଭକ୍ତ ଅଟନ୍ତି। ଏମାନଙ୍କ ମଧ୍ୟରେ ଚାରି ଶ୍ରେଣୀର ଲୋକ ଅଛନ୍ତି, ଯଥା ଯେଉଁମାନେ ଆର୍ତ ଅର୍ଥାତ ଦୁଃଖ ଭୋଗ କରୁଥାନ୍ତି, ଯେଉଁମାନେ କିଛି ଅର୍ଥ ଆବଶ୍ୟକ କରୁଥାନ୍ତି, ଯେଉଁମାନେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଥାନ୍ତି ଏବଂ ଯେଉଁମାନେ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବାକୁ ଇଚ୍ଛା କରୁଥାନ୍ତି। ଏମାନେ ବିଭିନ୍ନ ସର୍ତ୍ତ ନେଇ ଭଗବାନଙ୍କର ସେବା କରିବାକୁ ଆସନ୍ତି। ଏମାନେ ଶୁଦ୍ଧ ଭକ୍ତ ନୁହନ୍ତି, କାରଣ ଏମାନେ ଭଗବାନଙ୍କ ସେବା କରି ତା ବଦଳରେ କିଛି କାମନା ଚରିତାର୍ଥ କରିବାକୁ ଇଚ୍ଛା କରନ୍ତି। ଶୁଦ୍ଧ ଭକ୍ତି କହିଲେ ସେଥିରେ କୌଣସି ପ୍ରକାର କାମନା ନଥାଏ। ସେଥିରେ ଭକ୍ତ କୌଣସି ପ୍ରକାର ଭୌତିକ ଲାଭ ଆଶା ରଖେ ନାହିଁ। ଭକ୍ତି ରସାମୃତ ସିନ୍ଧୁରେ ଶୁଦ୍ଧ ଭକ୍ତି ସମ୍ବନ୍ଧରେ ନିମ୍ନମତେ କୁହାଯାଇଛି। ଅନ୍ୟାଭିଳାଷିତା ଶୂନ୍ୟଂ ଜ୍ଞାନ କର୍ମାଦି ଅନାବୃତମ୍ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମା। ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବଂ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ଦେବଂ ସର୍ବଦେବ ଦେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।